ମାଲିକ ସଂଘ। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଡମ୍ପର ଓନର ଆସୋସିଏସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବିଶ୍ୱକର୍ମା ପୂଜା ପାରାଦୀପରେ ପ୍ରତିବର୍ଷ ଧୁମଧାମରେ ପାଳିତ ହେଉଥିବା ବେଳେ କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ନିଡ଼ାମ୍ବର ଭାବେ ପାଳନ କରୁଅଛୁ।
ପାରାଦୀପ ଅଞ୍ଚଳରେ ଦୀର୍ଘଦିନ ଲଗାଣ ବର୍ଷା ଯୋଗୁଁ କିଛି ଅଞ୍ଚଳ ବର୍ଷା ପାଣି ଲୋକଙ୍କ ଘରେ ପଶି ଅସ୍ତବ୍ୟସ୍ତ କରିଥିଲା। ଏହାପରେ ପ୍ରଶାସନ ସେମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସେହିପରି ପାରାଦୀପର ଅଗ୍ରିମ ସ୍ୱେଚ୍ଛାସେବୀ ସଂଗଠନ ପାରାଦୀପ ଯୁବକ ସଂଘର କୁମାର ରାଉତ, ସଭାପତି ଇଞ୍ଜିନିୟର ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ଅବିନାଶ ପରିଡ଼ା, ସରୋଜ କୁମାର ଓଝା, ବିଶ୍ୱଜିତ ଦାସ, ବିଶ୍ୱଜିତ ରାଉତ, ସୈୟଦ ଅଫଜଲ ଅଲି, ହିମାଂଶୁ ନାଥ, ରାଜେଶ କୁମାର ଲେଙ୍କା, ତୁଷାରକାନ୍ତି ମଣ୍ଡଳ ପ୍ରମୁଖ ଯୋଗଦେଇ ବିଜୟଚାନ୍ଦପୁର ଓ ବାଲିଝରା ବସ୍ତିରେ ପାଣି ଘେରାରେ ଥିବା ଅସହାୟ ଲୋକଙ୍କୁ 100 ପକେଟ୍ ଶୁଖିଲା ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।